ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ ଗୋଟେ ନୂଆ ବହି ତୁମର ଷ୍ଟାର୍ଟ କରିବା, ଶିଖର ବହି। ତ ପ୍ରଥମ ଶ୍ରେଣୀରେ ଆମେ ଶିଖର ବହି 1କୁ ଆମେ ଆରମ୍ଭ କରିବା। ତ ତାର କ'ଣ କ'ଣ ସବୁ ବିଷୟ ରହୁଛି, ଆଜିର ଆମେ କେଉଁ ବିଷୟକୁ ପଢ଼ିବା, ଚାଲ ଦେଖିବା। ଦେଖ, ଏ ଯେଉଁ ଶିଖର ବହିରେ ଆମେ କ'ଣ କ'ଣ ସବୁ ପଢ଼ିବା ନା, ସୂଚୀପତ୍ରରେ ଅଛି। ପ୍ରଥମ ବିଷୟ ରହୁଛି ମୋ ଶରୀର ମୋ ପରିବାର। ତ ଆଜିର ବିଷୟରେ ଆମେ କ'ଣ ପଢ଼ିବା ନା ମୋ ଶରୀର ମୋ ପରିବାର। ତାପରେ ପଢ଼ିବା ଆମେ ଭଲ ଆଚରଣ। ତାପରେ ପଢ଼ିବା ଦିଗ ଓ ଋତୁ, ଆମ ପଶୁପକ୍ଷୀ, ଆମକୁ ସାହାଯ୍ୟ କରୁଥିବା ଲୋକ, ସପ୍ତାହ ଓ ମାସ, ସଂଖ୍ୟା ଓ ଟଙ୍କା ପଇସା। ଆମେ ଆଗରୁ ଟିକେ ଟିକେ ପଢ଼ିଛେ, ଆଉ ଟିକେ ଟିକେ ଆଗକୁ ପଢ଼ିବା। ମେଳା ଓ ହାଟ ବଜାର। ତ ଏଇ ଯେଉଁ ଆମର ଶିଖର 1ରେ ଆମେ ଏଇ ସବୁ ବିଷୟକୁ ପଢ଼ିବା। ଆଜିର ଏଇ ବିଷୟରେ ଆମେ କ'ଣ ପଢ଼ିବା? ମୋ ଶରୀର ମୋ ପରିବାର। ଏ ଯେଉଁ ମୋ ଶରୀର ମୋ ପରିବାର ଏଇ ଯେଉଁ କବିତାଟି ଅଛି, ମୁଁ ଆକୁ ପ୍ରଥମେ ପଢ଼ିବି, ତୁମେ ଭଲ ଭାବରେ ତା ମନ ଦେଇ ଶୁଣ। ତାପରେ ମୁଁ ତା ସେକେଣ୍ଡ ଥର ପଢ଼ିବି, ମୋ ସହିତ ତୁମେ ଆବୃତ୍ତି କରିବ। ଠିକ୍ ଅଛି, ଚାଲ ଦେଖିବା। ଏଇ ତ ମୋର ମଥା, ଏଇ ତ ମୋର ମଥା, ଖରା ବରଷା ଦାଉ ସହେରେ ଧରଇ ଯେବେ ଛତା, ମୁଁ ଧରଇ ଯେବେ ଛତା। ଏଇ ତ ମୋର ମଥା, ଖରା ବରଷା ଦାଉ ସହେରେ ଧରଇ ଯେବେ ଛତା, ମୁଁ ଧରଇ ଯେବେ ଛତା। ଏଇ ତ ମୋର ଆଖି, ଏଇ ତ ମୋର ଆଖି, ଆଖି ଖୋଲିଲେ ଦେଖେ ମୁଁ ସବୁ, ରହେ ନା କିଛି ବାକି, ମୋର ରହେ ନା କିଛି ବାକି। ଏଇ ତ ମୋର ନାକ, ଏଇ ତ ମୋର ନାକ, ଯିବା ଆସିବା କରେ ପବନ, ଏଇଠି ଜୀବନ ଯାକ, ମୋର ଏଇଠି ଜୀବନ ଯାକ। ଏଇ ତ ମୋର ନାକ, ଏଇ ତ ମୋର ନାକ, ଯିବା ଆସିବା କରେ ପବନ, ଏଇଠି ଜୀବନ ଯାକ, ମୋର ଏଇଠି ଜୀବନ ଯାକ। ଏଇ ତ ମୋର ପାଟି, ଏଇ ତ ମୋର ପାଟି, ଯାହା ମୁଁ ଖାଏ ଚୋବାଇ ଦାନ୍ତ ଦିଏଇ ସବୁ ବାଟି, ଦିଏଇ ସବୁ ବାଣ୍ଟି, ଦିଏଇ ସବୁ ବାଟି। ଏଇ ତ ମୋର ପାଟି, ଏଇ ତ ମୋର ପାଟି, ଯାହା ମୁଁ ଖାଏ ଚୋବାଇ ଦାନ୍ତ ଦିଏଇ ସବୁ ବାଟି, ସେ ଦିଏଇ ସବୁ ବାଟି। କାନ ଦିଓଟି ପୁଣି, କାନ ଦିଓଟି ପୁଣି, ପତରଟିଏ ପଡ଼ିଲେ ତଳେ ପାରଇ ମୁହିଁ ଶୁଣି, ପତରଟିଏ ପଡ଼ିଲେ ତଳେ ପାରଇ ମୁହିଁ ଶୁଣି, ଯାହା ପାରଇ ମୁହିଁ ଶୁଣି। ଏଇ ତ ମୋର ପେଟ, ଏଇ ତ ମୋର ପେଟ, ଯାହା ମୁଁ ଖାଏ ଯାହା ମୁଁ ପିଏ ସବୁ ଏଇଠି ଭେଟ, ସବୁ ଏଇଠି ଭେଟ, ମୋର ସବୁ ଏଇଠି ଭେଟ। ପାଦ ଦୁଇଟି ଏଇ, ପାଦ ଦୁଇଟି ଏଇ, ଦୁନିଆ ସାରା ଚାଲଇ ମୁହିଁ ପାଦରେ ଭରା ଦେଇ, ଦୁନିଆ ସାରା ଚାଲଇ ମୁହିଁ ପାଦରେ ଭରା ଦେଇ, ମୋ ପାଦରେ ଭରା। ସମତାନ ଶବ୍ଦ ସବୁ କ'ଣ କ'ଣ ଆମେ ପଢ଼ିଲେ ଦେଖ, ଯେମିତିକି ମଥା ଲେଖା ହେଇଛି, ମଥାର ସମତାନ କ'ଣ ହେଇଗଲା ନା ଛତା। ସେଭଳି ଆଖିର କ'ଣ ହେଲା ସମତାନ ନା ବାକି। ସେଭଳିଆ ନାକର କ'ଣ ହେଇଗଲା ସମତାନ ନା ଯାକ। ପାଟିର ସେଭଳିଆ କ'ଣ ହେଲା? ପାଟି, ବାଟି। ଏକା ଶୁଣୁଛି, ଶୁଭୁଛି ନା ଶୁଭୁନି? ଏକା ଶୁଭୁଛି। ପୁଣି, ଶୁଣି, ପେଟ, ଭୋଟ। ବୁଝିପାରୁଛ? ଏସବୁ ହେଉଛନ୍ତି କ'ଣ ନା ଏକା ସମତାନ ଶବ୍ଦ ହେଲା। ଭେଟ, ଏଇ, ଦେଇ। ଯେମିତି କ'ଣ ହେଉଥିଲା ନା ପାଦ ଦୁଇଟି ଏଇ, ଭରା ଦେଇ। ଏକା ଶୁଭୁଛି ନା ଶୁଭୁନି? ତ ଏଇଟା ଥିଲା ଆମର ପ୍ରଥମ ବିଷୟ, ମୋ ଶରୀର ମୋ ପରିବାର। ତାର ଏখানে ଦେଖିବା ପ୍ରଶ୍ନରେ କ'ଣ ସବୁ ଦେଇଛି, ପ୍ରଶ୍ନକୁ ଆଲୋଚନା କରିବା ନା କରିବାନି? କାର୍ଯ୍ୟଫର୍ଦ୍ଦ 1ରେ କ'ଣ କହିଛି? ଦେଖିବା, ଚିହ୍ନିବା, କହିବା। ଏଇ ଚିତ୍ରରେ ଆମ ଶରୀରର ବିଭିନ୍ନ ଅଙ୍ଗର ନାମ ଅଛି। ଆମ ଶରୀରର ବିଭିନ୍ନ ଅଙ୍ଗ ବିଷୟରେ ବାପା ମାଆଙ୍କୁ ପଚାରି ଜାଣିବା ଓ କହିବା। ଯେ ତୁମେ ନିଜେ ଚିହ୍ନି ପାରୁଛ ତ ଭଲ କଥା, ଯଦି ନିଜେ ନ ଚିହ୍ନି ପାରିବ ବାପା ମାଆଙ୍କୁ ପଚାରିବ, କିମ୍ବା ଜେଜେବାପା ଜେଜେମାଆଙ୍କୁ ପଚାରିବ, ଯଦି ବଡ଼ ଭାଇ ଭଉଣୀ ଥାଆନ୍ତି ସେମାନଙ୍କୁ ପଚାରିବ। ହେଲା, ଏ ସେଟା ସବୁ ଲେଖା ହେଇଛି, ଆକୁ ଦେଖିବ। ଯେମିତିକି ଏଇଟା ହେଉଛି କ'ଣ ଆମର ମୁଣ୍ଡ, ଏ ହେଉଛି କାନ, ନାକ, ପାଟି, ଏଇଟା ହେଉଛି କ'ଣ ଜିଭ, ଇଏ ହେଉଛି ଆଖି, ଇଏ ହେଉଛି ଆଖି ପତା, ଇଏ ହେଉଛି ମଥା। ବୁଝିପାରୁଛ ନା ବୁଝିପାରୁନ? ସବୁ ଚିହ୍ନ ଦିଆହେଇଛି। ହେଲା, ଏ ଥିଲା କାର୍ଯ୍ୟଫର୍ଦ୍ଦ 1। ତାପରେ ଆସିବା କାର୍ଯ୍ୟଫର୍ଦ୍ଦ 2। କାର୍ଯ୍ୟଫର୍ଦ୍ଦ 2 କ'ଣ କହିଛି ଦେଖ। କାର୍ଯ୍ୟଫର୍ଦ୍ଦ 2 କହୁଛି ଚିତ୍ର ଦେଖି ଶରୀରର ବିଭିନ୍ନ ଅଙ୍ଗକୁ ବିନ୍ଦୁ ଯୋଡ଼ି ପୂରଣ କରିବା। ଦେଖ, ଏଇ ଯେମିତି ଫାଙ୍କା ଫାଙ୍କା ଅଛି, ଏଇଟା କ'ଣ ହେଉଛି ନା ନାକ, ଏମିତି ନାକ, ଇଏ ହେଉଛି ଆଖି, ଇଏ ହେଉଛି କାନ, ଏସବୁ ତିଆରି କରିବା। ଠିକ୍ ଅଛି, ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? ତାପରେ କାର୍ଯ୍ୟଫର୍ଦ୍ଦ 3 କ'ଣ କହୁଛି ଦେଖ। ଆସ ଚିତ୍ର ଦେଖି ଚିହ୍ନିବା ଓ ସମାନ ଅଙ୍ଗକୁ ଗାର ଟାଣି ଯୋଡ଼ିବା। ସମାନ ଅଙ୍ଗ ଯିଏ ହେଇଥିବେ ତାକୁ କ'ଣ କରିବା? ଗାର ଟାଣି ଯୋଡ଼ିବା। ଯେମିତିକି ଆଖି କାହା ସହିତ ମିଶିଯିବ? ଆଉ ଗୋଟେ ଆଖି ସହିତ ମିଶିଯିବ। ତାହେଲେ ଇଏ ହେଲା ସମାନ ଅଙ୍ଗ, ଆକୁ କ'ଣ କରିବା? ଗାର ଟାଣି ଯୋଡ଼ିବା। ସେଭଳିଆ ଗୋଡ଼ ସହିତ ସମାନ ଅଙ୍ଗ କିଏ ହେଇଯିବ? ଆଉ ଗୋଟେ ଗୋଡ଼, ଗୋଡ଼ ସହିତ ଗୋଡ଼କୁ ମିଶାଇ ଦେବା, ହାତ ସହିତ ହାତକୁ ମିଶାଇ ଦେବା। ତ ଏଇଟା ଥିଲା ଆମର କ'ଣ ନା କାର୍ଯ୍ୟଫର୍ଦ୍ଦ କେତେ ନା 3। ତ ଆଜିର କ୍ଲାସ୍ରେ ଆମେ ଏତିକି ଆଲୋଚନା କଲେ। ଆଗକୁ ଯେଉଁ କ୍ଲାସ୍ ଆସିବ ତା ବିଷୟରେ ଗୋଟେ ନୂଆ ବିଷୟକୁ ଆମେ ଆରମ୍ଭ କରିବା। ଠିକ୍ ଅଛି,